ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ମାନବର ରେଳ ଷ୍ଟେସନର ଜୋରଦାର ପ୍ରଶସ୍ତିକରଣ କାର୍ଯ୍ୟାରମ୍ଭ। କୋରାପୁଟ ସ୍ଥିତ ମାନବର ରେଳ ଷ୍ଟେସନର ପ୍ରଶସ୍ତିକରଣ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ଗତ 1966 ମସିହାରେ ଏହି ଷ୍ଟେସନଟି ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଆଖପାଖ ଅଞ୍ଚଳର ପ୍ରାୟ ତିନୋଟି ଗ୍ରାମର ହାରାହାରି 3000 ଲୋକ, ହାରାହାରି ପ୍ରାୟ 3000 ଅଧିବାସୀ ଏହି ଷ୍ଟେସନ ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ପୁରୁଣା ଷ୍ଟେସନ ହୋଇ ପ୍ରାୟ 54 ବର୍ଷ ବିତିଗଲାଣି। ସରକାରଙ୍କ କାର୍ଯ୍ୟ ସରକାରୀ କାଗଜପତ୍ରରେ ସୀମିତ ହୋଇ ପଡ଼ି ରହିଛି। ନା ଅଛି ଏଠାରେ ଏକ ରହଣି ସ୍ଥଳ, ନା ଅଛି ସ୍ୱଚ୍ଛନ୍ଦ ବିଶ୍ରାମ ପରିସର। ଏହି ଷ୍ଟେସନ ଉପରେ ନିର୍ଭର କରୁଥିବା ଆଖପାଖ ଗ୍ରାମର ଲୋକ ସେମାନଙ୍କ ଯାତାୟାତ ନିମନ୍ତେ ଅସୁବିଧାର ଶିକାର ହେଲେଣି। କିନ୍ତୁ ଗ୍ରାମବାସୀଙ୍କ ପ୍ରଶ୍ନ, ଏଇଭଳି ଦୁର୍ଦ୍ଦଶା ଆଉ କେତେଦିନ ଭୋଗିବେ? ରେଳ ଆସିବା ବିଳମ୍ବକୁ ଅପେକ୍ଷା କରି ବସିଥିବା ରେଳଯାତ୍ରୀଙ୍କ ପାଇଁ ପ୍ରବଳ ବର୍ଷା କିମ୍ବା ରୌଦ୍ରତାପ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବିଗତ 54 ବର୍ଷ ହେଲାଣି ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ କର୍ତ୍ତୃପକ୍ଷ କୌଣସି ସୁବିଧା ଗ୍ରହଣ କରାଯାଇନଥିବାର ସେମାନେ ଉତ୍ତର ରଖିଛନ୍ତି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରତ୍ୟହ ଏହି ଷ୍ଟେସନ ଦେଇ କୋରାପୁଟ, ଜଗଦଲପୁର ଏବଂ ବିଶାଖାପାଟନମ ଏକ୍ସପ୍ରେସ୍ ଚଳାଚଳ କରୁଅଛି। ବହୁତ ଦିନର ଅପେକ୍ଷା ପରେ ପ୍ରଶାସନ ତଥା ରେଳବାଇ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀ, ସହରର କିଛି ବୁଦ୍ଧିଜୀବୀଙ୍କ ନିବେଦନ କ୍ରମେ ଏହାର ତୁରନ୍ତ ମରାମତି ତଥା ପ୍ରଶସ୍ତିକରଣ ପାଇଁ ଦୀର୍ଘଦିନ ହେଲାଣି ନିବେଦନ କରି ଆସୁଥିଲା। ପ୍ରାୟ ଦୀର୍ଘଦିନର ଅବଧିରେ ଏନେଇ ରେଳବାଇ କର୍ତ୍ତୃପକ୍ଷ ଏହାର ତୁରନ୍ତ ମରାମତି ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରିବା ସହ ଆଗାମୀ ଗୋଟେ ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ପ୍ରସ୍ତାବ ରଖିଛନ୍ତି।